କଂଗ୍ରେସର ଯେଉଁ 3 ଜଣ ବିଧାୟକ କ୍ରସ ଭୋଟିଂ କରିଥିଲେ, ତାଙ୍କୁ ଦଳ ନିଲମ୍ବିତ କରିଛି। ଏବଂ ଯାହା ବର୍ତ୍ତମାନ ମଧ୍ୟ ଆମେ କିଛି ସମୟ ପୂର୍ବରୁ ରାମଚନ୍ଦ୍ର କାଡ଼ାମ, ଯିଏ କଂଗ୍ରେସର ବିଧାୟକ ଦଳ ନେତା ଅଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁମାନେ ଦଳର ଶୃଙ୍ଖଳା ମାନିବେ ନାହିଁ, ଦଳର ହ୍ୱିପ୍ ମାନିବେ ନାହିଁ, ମାନିଲେ ନାହିଁ ଯେଉଁମାନେ, ସେମାନଙ୍କୁ ହିଁ ନିଲମ୍ବନ କରାଗଲା ଏବଂ ସଭ୍ୟପଦ ରଦ୍ଦ ପାଇଁ ମଧ୍ୟ କଂଗ୍ରେସ ତାର ପ୍ରକ୍ରିୟା ଆରମ୍ଭ କରିଦେଇଛି, ଏକଥା ମଧ୍ୟ ସେ କହିଛନ୍ତି। ଏବଂ ବିଶେଷ ଭାବରେ ଆପଣ ଗତକାଲି ଦେଖିଥିବେ ଯେ ସୋଫିଆ ଫିରଦୋସ, ରମେଶ ଜେନା ଏବଂ ଦାଶରଥୀ ଗମାଙ୍ଗ, ଏହି 3 ଜଣ କ୍ରସ ଭୋଟିଂ କରିଥିଲେ କଂଗ୍ରେସର ଏବଂ ଯାହାଦ୍ୱାରା କଂଗ୍ରେସ ଏବଂ ବିଜେଡ଼ିର ମିଳିତ ପ୍ରାର୍ଥୀ ଯିଏ ଛିଡ଼ା ହେଇଥିଲେ ଡକ୍ଟର ଦତ୍ତେଶ୍ୱର ହୋତା, ତାଙ୍କର ପରାଜୟ ହେଲା ଏବଂ ବିଜେଡ଼ିର ପ୍ରାର୍ଥୀ ଏବଂ ବିଜେପିର 2 ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ, ଏହି 4 ଜଣ ଗତକାଲି ବିଜୟୀ ହେଲେ। ତେଣୁ କଂଗ୍ରେସ ଆଗାମୀ ସମୟରେ ନିଲମ୍ବନ ପରେ କଂଗ୍ରେସ ଏଇ ଯେଉଁ କ୍ରସ ଭୋଟିଂ କରିଥିବା ବିଧାୟକମାନଙ୍କ ଉପରେ ଆଗକୁ କ'ଣ ଯେଉଁ ଆକ୍ସନ୍ ନେଉଛି, ସେମାନଙ୍କ ସଭ୍ୟପଦ ରଦ୍ଦ ପାଇଁ କିଛି ଏଠି ଚିଠି, ମାନେ ଯେଉଁ ବାଚସ୍ପତିଙ୍କୁ ଚିଠି ଲେଖୁଛି କି ବା କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଉଛି କି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତେବେ ଏଠି ସଭ୍ୟ ପଦ ରଦ୍ଦ କଥା ଯେତେବେଳେ ଆସୁଛି, କିଛି ମଧ୍ୟ ବିଧାୟକମାନେ ମତ ରଖୁଛନ୍ତି ଯେ କ୍ରସ ଭୋଟିଂ କଲେ ତାର ଯେଉଁ ନିୟମ ରହିଛି ସେଇ ଅନୁସାରେ ସେମାନଙ୍କର ସଭ୍ୟପଦ ରଦ୍ଦ କରାଯାଇପାରିବ। କିନ୍ତୁ ଅନ୍ୟ କିଛି ବିଧାୟକ ମଧ୍ୟ କହୁଛନ୍ତି ଯେ ହେଲା କ୍ରସ ଭୋଟିଂ କଲେ ମଧ୍ୟ ସେମାନଙ୍କର ସଭ୍ୟପଦ ରଦ୍ଦ କରାଯାଇପାରିବ ନାହିଁ। ତେବେ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା ଯେ କଂଗ୍ରେସ ଏଇ 3 ବିଧାୟକ ଯେଉଁମାନେ ନିଲମ୍ବିତ ହେଇଛନ୍ତି ଏବଂ ତା ସହିତ କ୍ରସ ଭୋଟିଂ ମଧ୍ୟ କରିଛନ୍ତି, ତାଙ୍କ ଉପରେ ଆଗକୁ ଆଉ କ'ଣ ଆକ୍ସନ୍ ନେଉଛି।
ନିହାତି ପ୍ରଦୀପ୍ତ, ଯେଉଁ କଥା ଆପଣ କହିଲେ, ଇଏ କୋଉଠି ନା କୋଉଠି କଂଗ୍ରେସର ନେତୃତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠିବ।
ନିଶ୍ଚିତ ଭାବରେ ଯେ ସୋଫିଆ ଫିରଦୋସଙ୍କ କଥା କୁହନ୍ତୁ, ରମେଶ ଜେନାଙ୍କ କଥା କୁହନ୍ତୁ ଏବଂ ସେପଟେ ଦାଶରଥୀ ଗମାଙ୍ଗ। ଦାଶରଥୀ ଗମାଙ୍ଗ ଯେତେବେଳେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ସିଏ ଯୋଗାଯୋଗ ତାଙ୍କ ସହିତ ଦଳ ପକ୍ଷରୁ AICC ହେଉ ବା ଏଠି PCC ହେଉ, ଦଳ ପକ୍ଷରୁ ଯୋଗାଯୋଗ ହୋଇପାରୁନଥିଲା। ପାଖାପାଖି 4-5 ଦିନ ଧରିକି ସେ ବିଧାନସଭାକୁ ମଧ୍ୟ ଆସିନଥିଲେ। ସେ ସମୟରେ ମଧ୍ୟ ତାପରେ ପରେ ଠିକ୍ ରାଜ୍ୟସଭା ନିର୍ବାଚନର ପୂର୍ବଦିନ ତାଙ୍କୁ ସୋକୋଜ ନୋଟିସ୍ ମଧ୍ୟ ଦଳ ପକ୍ଷରୁ ପଠାଯାଇଥିଲା ଏବଂ ତାର ଜବାବ ମଧ୍ୟ ସେ ଦେଇଥିଲେ ଯେ ସେ ଏବଂ ତା ସହିତ ଅନେକ ଅଭିଯୋଗ ମଧ୍ୟ କରିଥିଲେ କିପରି ଭାବେ ତାଙ୍କୁ 2014ରେ ହରାଇବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା, ତଥାପି ସେ 2019ରେ କେମିତି ନିଜେ ଲଢ଼େଇ କରିକି ଜିତିଲେ ଏବଂ 2024ରେ ମଧ୍ୟ ଜିତିଲେ ଏବଂ ତାଙ୍କ ସହିତ ହୋଇଥିବା ବିଭିନ୍ନ ଅନ୍ୟାୟ କଥା ସିଏ ତାଙ୍କର ଯେଉଁ ଜବାବରେ, ସୋକଜ ନୋଟିସ୍ର ଜବାବରେ ମଧ୍ୟ ରଖିଥିଲେ। ଅନ୍ୟପଟେ ଦେଖିବେ ଯଦି ସୋଫିଆ ଫିରଦୋସ, ଯିଏକି ବର୍ତ୍ତମାନ ବାରବାଟୀର ବିଧାୟିକା ଅଛନ୍ତି, କଟକ ବାରବାଟୀର, ତାଙ୍କ ବାପାଙ୍କ ସହିତ କଂଗ୍ରେସ ଦଳ ତାଙ୍କୁ ତାଙ୍କ ବାପାଙ୍କୁ ବହିଷ୍କାର କରିଥିଲା ଏବଂ ଏଠି ଆମେ କହିପାରିବା ସୋଫିଆ ଫିରଦୋସ ନିଜ ବାପାଙ୍କର ଅପମାନ ବା ବାପାଙ୍କୁ ବହିଷ୍କାର କରିବାର ବଦଲା ନେଇଛନ୍ତି। ଏବଂ ରମେଶ ଜେନା, ଯାହାଙ୍କୁ ସବୁବେଳେ ଆମେ ଦେଖିଥାନ୍ତି, ଚର୍ଚ୍ଚା ହୁଏ ଯେ ଭକ୍ତ ଦାସ ଏବଂ ରମେଶ ଜେନା ଉଭୟଙ୍କ ଭିତରେ ପଡ଼ୁନାହିଁ, ଅର୍ଥାତ୍ ଉଭୟଙ୍କ ଭିତରେ ନିଶ୍ଚିତ ଭାବରେ କିଛି ଭିତରେ ବିବାଦ ରହିଛି, କାରଣ ବିଭିନ୍ନ ବୈଠକରେ ଯେତେବେଳେ ଭକ୍ତ ଦାସ ଡାକିଥାନ୍ତି ସେ ବୈଠକରେ ରମେଶ ଜେନାକୁ ଦେଖିବାକୁ ମିଳିନଥାଏ। ତେଣୁ ଏଇ 3 ଜଣ ବିଧାୟକ ବିଭିନ୍ନ ଅଲଗା ଅଲଗା କାରଣରୁ ସେ ତାଙ୍କର ଅସନ୍ତୋଷ ଜାହିର କରିଛନ୍ତି ଏବଂ କ୍ରସ ଭୋଟିଂ ମଧ୍ୟ କରିଛନ୍ତି। ତେଣୁ ଦଳ ଯେତେବେଳେ ମାତ୍ର 14 ଜଣ ବିଧାୟକ କଂଗ୍ରେସରେ ଅଛନ୍ତି, ସେଥିରୁ 3 ଜଣ ନିଲମ୍ବିତ ହୋଇଗଲେ, ଆଉ ମାତ୍ର 11 ଜଣ ବିଧାୟକ ରହିଲେ। ତେବେ ଏଇ 11 ଜଣ ବିଧାୟକ ରହିଲେ ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ଯଦି ବିଦ୍ରୋହ ଦେଖିବାକୁ ମିଳେ, ତେବେ କଂଗ୍ରେସର ସଂଖ୍ୟା ମଧ୍ୟ ବିଧାନସଭାରେ କମି କମି ଯିବ। ଯଦି ଏଇ 3 ଜଣଙ୍କର ସଭ୍ୟପଦ ମଧ୍ୟ ରଦ୍ଦ ହେଉଛି, ତାହେଲେ ମଧ୍ୟ କଂଗ୍ରେସ ଆହୁରି ଦୁର୍ବଳ ହୋଇଯିବ ଏବଂ ଯେଉଁ ଯୋଜନା ରଖିକି କଂଗ୍ରେସ ବିଜେଡ଼ି ସହିତ ମେଣ୍ଟ କରିଥିଲା ଏବଂ ପ୍ରାର୍ଥୀ ଦେଇଥିଲା, ତାହା ମଧ୍ୟ ସଫଳ ହୋଇପାରିଲା ନାହିଁ। ନବୀନ ଏବଂ ଭକ୍ତ ଯେଉଁ ରଣନୀତି କରିଥିଲେ ତାହା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଲା। ଏବଂ କିଛି ସମୟ ପୂର୍ବରୁ ଆମେ ମଧ୍ୟ ବରିଷ୍ଠ ରାଜନେତା ସୌମ୍ୟ ପଟ୍ଟନାୟକ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ ଏଠି ବିଜେଡ଼ିର ଅବକ୍ଷୟ ଘଟୁଛି, ତା ସହିତ କଂଗ୍ରେସ ବିରୋଧୀ ସ୍ୱର ମଧ୍ୟ ଆହୁରି ଜୋରଦାର ହେବାରେ ଲାଗିଛି। ଏବଂ ଜୟନାରାୟଣ ମିଶ୍ର ମଧ୍ୟ ବିଜେପିର ବରିଷ୍ଠ ବିଧାୟକ, ସେ ଯାହା କହିଲେ ଯେ ଏଠି ମାନେ ଯେଉଁ କଂଗ୍ରେସ ବିରୋଧୀ ସ୍ୱର ଆହୁରି ମାନେ ଅଧିକ ଭାବରେ ଅଧିକ ବଢ଼ି ବଢ଼ି ଚାଲିଛି ଏବଂ ବିଜେଡ଼ିରେ ଯେଉଁମାନେ ବିଜୁ ମାନେ ବାବୁଙ୍କର ଯେଉଁ ଆଦର୍ଶ ତାକୁ ଯେଉଁମାନେ ଭଲ ପାଉଥିଲେ ବା ତାକୁ ଯେଉଁମାନେ ସମ୍ମାନ ଦେଉଥିଲେ, ସେଇମାନେ ହିଁ କ୍ରସ୍ ଭୋଟିଂ କରିଛନ୍ତି ବା ତାଙ୍କର ବିବେକାନୁମୋଦିତ ଭୋଟ ଦେଇଛନ୍ତି ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ମାଧୁରୀ।
ବିଲକୁଲ, ଯେଉଁ କଥା ଆପଣ କହୁଥିଲେ ପ୍ରଦୀପ୍ତ, ଗତକାଲି ଏ ଚିତ୍ର ଆମେ ଦେଖିଲୁ, ଗୋଟିଏ ପଟେ ଦଳୀୟ ହ୍ୱିପ୍ ଥିଲା, ଆଉ ଗୋଟିଏ ପଟେ ବିବେକାନୁମୋଦିତ ଭୋଟ। ଏ ଦୁଇଟି ଭିତରେ କୋଉଠି ନା କୋଉଠି ବର୍ତ୍ତମାନ ଏ ତିନି କଂଗ୍ରେସର ବିଧାୟକଙ୍କୁ ବହିଷ୍କାର କରାଯାଇଛି। କିନ୍ତୁ ଏ ଘଟଣା ବିପକ୍ଷ ଦଳକୁ କେତେ ଲାଭ ଦେବ, କେତେ ଫାଇଦା ଦେବ?
ନିଶ୍ଚିତ ଭାବରେ ଯେତେବେଳେ ବିଜେପିର ବର୍ତ୍ତମାନ ଜାଣିଥିବେ ଏଠି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଛି, ପାଖାପାଖି 2 ବର୍ଷ ହେବା ପାଇଁ ଯାଉଛି। ଏଇ ସମୟରେ ବିଜେଡ଼ି ଏବଂ କଂଗ୍ରେସ ମିଶିକି ବିଜେପିକୁ ମାତ ଦେବା ପାଇଁ ଚେଷ୍ଟା କରିଥିଲେ ଏଇ ରାଜ୍ୟସଭା ନିର୍ବାଚନରେ। କିନ୍ତୁ ବିଜେପିର ଯେଉଁ ଦୃଢ଼ ରଣନୀତି ଥିଲା, ତା ଆଗରେ ଉଭୟ ଦଳଙ୍କର ରଣନୀତି ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଲା। ଏବଂ ଯେଉଁ କଥା ମଧ୍ୟ ପୂର୍ବରୁ ଆଲୋଚନା ହେଉଥିଲା, କଂଗ୍ରେସ ଏବଂ ବିଜେଡ଼ି ଆଗରୁ କେବେ ବି ଏମିତି ମିଳିତ ଭାବେ ପ୍ରାର୍ଥୀ ଦେଇନାହାନ୍ତି ବା ମେଣ୍ଟ କରିନାହାନ୍ତି। ତେଣୁ ଉଭୟ ଦଳ ଭିତରେ, କଂଗ୍ରେସ ଭିତରେ ମଧ୍ୟ ଏବଂ ବିଜେଡ଼ି ଭିତରେ ମଧ୍ୟ ଏଇ ମେଣ୍ଟକୁ ନେଇକି ଅନେକ ବିଧାୟକ ନାଖୁସ ଥିଲେ, ଅନେକ ୟାକୁ ନେଇ ପସନ୍ଦ କରୁନଥିଲେ, ଯେଉଁଥିପାଇଁ କି ଖୁଲମ ଖୁଲା ମଧ୍ୟ କିଛି ବିଧାୟକ କହିଛନ୍ତି, ଯେମିତି ସୋଫିଆ ଫିରଦୋସ ରାଜ୍ୟସଭା ନିର୍ବାଚନ ପୂର୍ବରୁ ସେ ଖୁଲମ ଖୁଲା ଭାବେ ପ୍ରେସମିଟ୍ କରିକି କହିଥିଲେ ଯେ ସେ ନାପସନ୍ଦ କରୁଛନ୍ତି କଂଗ୍ରେସ ଏବଂ ବିଜେଡ଼ିର ଏଇ ମେଣ୍ଟକୁ ଏବଂ ଧର୍ମ ନିରପେକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବୋଲି ସେ କଥା ମଧ୍ୟ କହିଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।